ଆମେ ସ୍ୱାଗତ କରିବା ଆମର ଅତିଥି ବୃନ୍ଦଙ୍କୁ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଅନୁରୋଧ, ସେମାନେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ, ଆମର ଯେଉଁ ଅତିଥିମାନେ ଆସିଛନ୍ତି।
बस बस बस, देख, बस आराम से।
ବର୍ତ୍ତମାନ ଆମର ସଭା ଜୁନିୟର କଲେଜର ଖେଳାଳିଙ୍କୁ ବର୍ତ୍ତମାନ ଆମର ଅତିଥିମାନଙ୍କ ସହ ପରିଚିତ କରାଯାଉଛି। ତ ଜୋରଦାର କରତାଳି ହଉ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ସେମାନେ ମଧ୍ୟ କରତାଳି ମାଧ୍ୟମରେ ଆମର ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ।
ଧନ୍ୟବାଦ। ଆଜି बीजाढोल ସର୍ବଭାରତୀୟ କବାଡି ଟୁର୍ଣ୍ଣାମେଣ୍ଟ କେ ସମସ୍ତଙ୍କୁ ସ୍ୱାଗତ। बीजाढोल ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଓପନ କରୁଛୁ। ଆସନ୍ତାକାଲି ସର୍ବଭାରତୀୟ କବାଡି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା। ଆମର ପ୍ରଦେଶ, ଓଡ଼ିଶା ପ୍ରଦେଶ ଛଡ଼ା ଛତିଶଗଡ଼ ଆଉ ଅନ୍ୟ ପ୍ରଦେଶରୁ ଖେଳାଳିମାନେ ଆସିବେ, ଆମେ ଉପଭୋଗ କର୍ମା। ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ ଝାରବନ୍ଧ ତହସିଲଦାର ଶ୍ରୀଯୁକ୍ତ ଅଲେଖ ଖୁଟା ସାର୍ ଏବଂ ଆମର ଝାରବନ୍ଧ ବିଇଓ। ତାଙ୍କର ଅଣ୍ଡରରେ ମୁଁ ଆପଣଙ୍କୁ ସୂଚନା ଦେମି ଯେ ଆମର ଡିଷ୍ଟ୍ରିକ୍ଟରେ 2 ନମ୍ବର ପୋଜିସନ ଆସିছে କବାଡିରେ, ସେ କବାଡି ପ୍ରମୋଟ କରୁଛନ୍। ତାପରେ ଆମର ସପୋର୍ଟର, ଆମର ଏଇ କାର୍ଯ୍ୟକ୍ରମର ସପୋର୍ଟର SBI ଝାରବନ୍ଧରୁ ଆସିଛନ୍ ଆମର ଶ୍ରୀଯୁକ୍ତ କିରଣ କୁମାର ସେଠ, ଡେପୁଟି ମ୍ୟାନେଜର ସାର୍, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଆମର बीजाढोल ସ୍କୁଲ ହେଡମାଷ୍ଟର ଅଛନ୍ ପ୍ରଧାନ ବାବୁ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଆଉ ଆମର ଗାଁର ମୁଖିଆ, ଗାଁର ସଭାପତି ରମେଶ ଚନ୍ଦ୍ର ରାୟ ଆଜ୍ଞା ଅଛନ୍, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଆଉ ଆମର ଗାଁ, ଆମର ପଡ଼ୋଶୀ କୁସୁମଦରାର ଗହତିଆ ଭୁବନାନନ୍ଦ ନାୟକ ଆଜ୍ଞା ବି ଅଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ଗାଁର ଗହତିଆ, ନିୟମ ଅନୁସାରେ ଆମେ ଆମର ଯେହେତୁ ଗୋଟେ ଗାଁ, ଗାଁର ଗହତିଆ ଭଜନ ଶଗଡ଼ ବି ଆମର ଇନ ଉଦ୍ଘାଟନ ସମୟରେ ଉପସ୍ଥିତ ଅଛନ୍। ମୁଇଁ ବର୍ତ୍ତମାନ ବିଓ ସାର୍ଙ୍କୁ କହମି, ଦୁଇ ପଦ କହିବେ କମ୍ ଟାଇମରେ। BO sir.
ଧନ୍ୟବାଦ। ଆଜିକାର ଏଇ କବାଡ଼ି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ତହସିଲଦାର ସାର୍, ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ଗ୍ରାମବାସୀ, ଅଲ୍ ପ୍ଲେୟର୍ସ। ତ ଫାର୍ଷ୍ଟ ଅଫ୍ ଅଲ୍ ସବୁ ପ୍ଲେୟାର ମାନଙ୍କୁ ତ ବେଷ୍ଟ ଅଫ୍ ଲକ୍, ନିଜର ଭଲସେ ପରଫର୍ମାନ୍ସ ଦେମା। ଆଉ ଗୋଟେ ଖେଳାଳିର ମନୋଭାବ ଯେନ୍ତା ରହିସି, ତ ସେଇ ହିସାବରେ ନେଇକରି ଆମେ ଖେଲ ଖେଲମା। ନୋ ଡାଉଟ୍ ଏଥିରେ ଆମର କମ୍ପିଟିସନ୍ ରହିବା, କିନ୍ତୁ ଗୋଟେ ଖେଲର ମର୍ଯ୍ୟାଦା ରଖିକରି ସେଇ ହିସାବରେ କର୍ମା। ପ୍ଲସ୍ ଆମର ଯେନ୍ ଜଜେସ୍ ମାନେ ଅଛନ୍, ଯେନ୍ ରେଫରୀ ମାନେ ଅଛନ୍, ସେମାନେ ବି ଆମେ ସେଫଲି କେନ୍ତା କରି ଗେମ୍ ହେବା ସେଟାକେ ଧ୍ୟାନ ଦେମା। 2 ନମ୍ବର ହେଲା, ସାର୍ ଯେନ୍ତା କହିଲେ, ଆମର ଝାରବନ୍ଧରେ କବାଡ଼ିର ବିଭିନ୍ନ ପ୍ରକାର ସବୁ ଜାଗାରେ ପ୍ରାୟ କ୍ରିକେଟ ଖେଲୁଛନ୍ ନିହାତି, କିନ୍ତୁ ମୁଇଁ ଆସିଲା ପରେ ଇନ ଦେଖିଛି ଝାରବନ୍ଧରେ କବାଡ଼ି, ଭଲିବଲ ଏସବୁର ବି ମେନ୍ ଷ୍ଟ୍ରିମ୍ ଗେମ୍ ହେ। ମାନେ ଏଇ ଜାଗାରେ କବାଡ଼ି ବି ସେ କ୍ରେଜ୍ରେ ଖେଲା ଯାଏସି, ସେ ହିସାବରେ ଭଲିବଲ ବି ଖେଲା ଯାଉଛି। ଆଉ କବାଡ଼ି ବେଲେ ଆମେ ବିଜାଢୋଲକେ ଜାନୁଛୁ। ତ ଇ ଜାଗାରୁ ବହୁତ ଗୁଡ଼େ ପ୍ଲେୟାର ବି ବାହାରିଛନ୍। ଆଉ ଆମର ଇଥର ଆପଣମାନଙ୍କର ନଲେଜ ଲାଗି ଇ ବର୍ଷ ଆମର 11ଟା ପ୍ଲେୟାର ଷ୍ଟେଟ୍ ଲେଭେଲକେ ଯାଇଛନ୍, ଯେନ୍ମାନେ କି ବରଗଡ଼ ଜିଲ୍ଲାକେ ରିପ୍ରେଜେଣ୍ଟ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ଯେନ୍ 2 ନମ୍ବର ବୋଇଲେ ଆମର ଚାରିଟା କ୍ୟାଟାଗୋରୀରେ ଗେମ୍ ହେସି, ମାନେ junior girls, junior boys, senior girls, senior boys। ତ ସେ କ୍ୟାଟାଗୋରୀରେ ଆମର ଅଣ୍ଡର 17 ସିନିୟର ବଏଜ୍ ଟିମ୍ଟା ଡିଷ୍ଟ୍ରିକ୍ଟରେ 1 ନମ୍ବର ହେଇଥିଲେ ଆଉ ଦୁଇ ଜଣ ରନର୍ସ ଅପ୍ ହେଇଥିଲେ। ମାନେ ଗୋଟେ ଟିମ୍ ଅଣ୍ଡର 14 ଗାର୍ଲସ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହେଇଛନ୍, ଫାଇନାଲରେ ଅତି କମ୍ ମାର୍ଜିନରେ ସେମାନେ ପରାଜୟ କରିଥିଲେ। ତାପରେ ଯେନ୍ ମାନେ ସେ ଟିମ୍ରୁ ଯାଇଥିଲେ ଷ୍ଟେଟ୍ ଲେଭେଲକେ, ବରଗଡ଼ ଟିମ୍ଟା ଷ୍ଟେଟ୍ ଲେଭେଲରେ ସେକେଣ୍ଡ ହେଇଛେ। ତ ସେଥିରେ ଆମର ବ୍ଲକର ଚାରି ଜଣ ପ୍ଲେୟାର ଥିଲେ। ତ 7 ଜଣ ଭିତରୁ 4 ଜଣ ଆମର ବ୍ଲକର ଥିଲେ, ତ ଗୋଟେ ପ୍ରକାର ଆମର ବ୍ଲକର ହିଁ ରିପ୍ରେଜେଣ୍ଟେସନ ଥିଲା ସେଥିରେ। ତ ଧୀରେ ଧୀରେ ମାନେ ଆମର ଖେଲର ମାହୋଲଟା ବଢୁଛି। କବାଡ଼ିରେ ମେନଲି ଆମର ଯେତେବେଳେ ଝାରବନ୍ଧ ପାଇକମାଲ ମ୍ୟାଚ୍ ଆସି, ସମସ୍ତେ ଆମର ବ୍ଲକରେ ତ ହେଇଥିଲା, ପଦମପୁର ବ୍ଲକରେ ବି ସବୁଥିରୁ ବେଶୀ ଆମର ଯେତେ ବି ଦେଖସନ୍, ସବୁଥିରୁ ଏଗ୍ରେସିଭ ମ୍ୟାଚ୍ ଓ ସବୁଥିରୁ ଭଲ ମ୍ୟାଚ୍ ଆମର ଝାରବନ୍ଧ ଭର୍ସେସ୍ ପାଇକମାଲର ହେଇଥିଲା।
କହିছে ବାବା।
ତ ଏଥିରେ ଇ ଅଞ୍ଚଳର ଇ ମାଟିର ଯେନ୍ ଅଛେ, ଇ ମାଟିରେ କବାଡ଼ିର ମାଟି ଏ, ସେଟାକେ ମୁଇଁ ମାନେ ପୁରା ଫିଲ୍ କରି ସାରିଲିନ। ତ ଏତ୍କିରି ମୁଁ ଆଉ ବେଶୀ କିଛି କହିବାର ନାଇଁ ଚାହିଁବା। ତ ସମସ୍ତଙ୍କର ସହଯୋଗରେ ଆପଣମାନଙ୍କ ସେ କଲଚରକେ ଡେଭଲପ୍ କରିଛନ୍। ଏଇ କବାଡ଼ି ଯେନ୍ କଣ୍ଟିନ୍ୟୁଟି ଅଛେ, ଗାଁରେ କବାଡ଼ି ଟୁର୍ଣ୍ଣାମେଣ୍ଟ ହେବାଟା, ଇ ସବୁଥିର୍ ଲାଗି ହିଁ ଆମର ପ୍ଲେୟାର ମାନେ ଷ୍ଟେଟ୍ ଲେଭେଲ, ଇଭିନ୍ ନ୍ୟାସନାଲ ଲେଭେଲକେ ବି ଖେଲି ଯାଇଥିଲେ। ବିଗତ 2 ବର୍ଷ ତଲେ ଜଣେ ନ୍ୟାସନାଲ ଲେଭେଲ ଖେଲି ଯାଇଥିଲେ। ଆଶା କରୁଛୁ ଏଇ ବର୍ଷ ବି ନ୍ୟାସନାଲ ଲେଭେଲକେ ସିଓର ଯିବେ, ଯେହେତୁ ଆମର 11ଟା ପ୍ଲେୟାର ଷ୍ଟେଟ୍ ଲେଭେଲରେ ଖେଲିଛନ୍। ତ ଇ କଲଚର ବଜାୟ ରଖିଥାଉନ୍। ଆଗାମୀ ଦିନରେ ଆହୁରି ମାନେ ବଡ଼ ଧରଣର ଆୟୋଜନ ମାନେ ଧୀରେ ଧୀରେ ଆମେ ଲେଭେଲ ବଢ଼ାତେ ଯିମା। ତ ଏତ୍କିରି ମୁଁ ମୋର ବକ୍ତବ୍ୟକେ ରଖୁଛି। ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ବେଷ୍ଟ ଅଫ୍ ଲକ୍ ସବୁ ପ୍ଲେୟାର ମାନଙ୍କୁ। Thank you.
ଧନ୍ୟବାଦ ସାର୍। ମୁଁ ଏହାଦେ କିଛି କହିବାର ଲାଗି ଆମନ୍ତ୍ରଣ କରମି ଆମର ଗାଁର ପହଲା ନାଗରିକ ହିସାବରେ ଆମେ ମାନସୁଁ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ନାଥ ପ୍ରଧାନ ସାର୍ଙ୍କୁ, ସେ ଦୁଇ ପଦ କହିବେ।
ଧନ୍ୟବାଦ। ଜଗତଜନନୀ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କର ପୂଜନୋତ୍ସବରେ ଆୟୋଜିତ ହୋଇଥିବା ଏହି ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଉପସ୍ଥିତ ଥିବା ଅତିଥିବୃନ୍ଦ, ବିଶିଷ୍ଟ ବ୍ୟକ୍ତିବିଶେଷ, ଗ୍ରାମବାସୀବୃନ୍ଦ, ଖେଳାଳିମାନେ ଏବଂ ଏହାର କାର୍ଯ୍ୟକର୍ତ୍ତା, ପ୍ରକୃତରେ ଏଇ ଯେଉଁ ମା ଲକ୍ଷ୍ମୀଙ୍କ ପୂଜନୋତ୍ସବରେ ଜାତୀୟ ସ୍ତରର କବାଡ଼ି ପ୍ରତିଯୋଗିତା ଆଜକୁ 3000 ବର୍ଷ ପୂର୍ବେ ଗ୍ରୀସର ଅଲିମ୍ପିଆରେ ସୃଷ୍ଟି ହୋଇଥିବା ଜିଉଙ୍କ ପୂଜନୋତ୍ସବରେ ଆୟୋଜିତ ହୋଇଯାଉଥିବା, ହୋଇ ଚାଲିଥିବା ସେଇ ମହାନ ଅଲିମ୍ପିଆ ଖେଳର ଭ୍ରମ ସୃଷ୍ଟି କରୁଛି, ଯାହାକି ବର୍ତ୍ତମାନର ବିଶ୍ୱର ସର୍ବବୃହତ୍ ଖେଳ ଅଲିମ୍ପିକର ଜନନୀ ଅଟେ। ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କ ପୂଜନୋତ୍ସବ ଏମିତି ତ ଶାନ୍ତିର ବାତାବରଣ ରହିଥାଏ, ଆନନ୍ଦ ପରିବେଶ ରହିଥାଏ, ସମସ୍ତ ମନରେ ଉଲ୍ଲାସ। ତ ସେଇ ମାଆଙ୍କ ସାନ୍ନିଧ୍ୟ ଅଧିକରୁ ଅଧିକ ପାଇବାର ଏଇ ଯେଉଁ ଅବକାଶ ଯେଉଁ ସୃଷ୍ଟି କରାଯାଇଛି ଏହି ବିଜାଢୋଲ ଗ୍ରାମରେ ଜାତୀୟ ସ୍ତରର କବାଡ଼ି ପ୍ରତିଯୋଗିତା ମାଧ୍ୟମରେ, କେବଳ ବିଜାଢୋଲ ଗ୍ରାମବାସୀମାନେ ନୁହନ୍ତି, ଏ ଅଞ୍ଚଳରୁ ଆସୁଥିବା, ବିଭିନ୍ନ ଅଞ୍ଚଳରୁ ଆସୁଥିବା ଅନେକ ଗ୍ରାମବାସୀ ମଧ୍ୟ ଏଇ ଯେଉଁ 2-3 ଦିନ ଧରି ଯେଉଁ ଆନନ୍ଦ ଭାବରେ ସବୁକିଛି ଭୁଲି, ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ, କାର୍ଯ୍ୟ ବ୍ୟସ୍ତତାକୁ ଭୁଲି, ଦୁଃଖ କଷ୍ଟ କ୍ଲେଶ ସବୁ ଭୁଲି ଏଇ ଯେଉଁ 2-3 ଦିନ ଧରି ମୁଁ ଦେଖିଛି, ଅନୁଭବ କରିଛି, ଯେଭଳି ଭାବରେ ଖେଳର ମଜା ପାଆନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଆୟୋଜନ, କବାଡ଼ିର ଆୟୋଜନ ନିଶ୍ଚିତ ଭାବରେ ତାର ଅନେକ ଗୁରୁତ୍ୱ ରହିଛି। ତ ସେଥିପାଇଁ ମୁଁ ଏଇ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଯେଉଁମାନେ ଏଇ କବାଡ଼ି ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି ଏବଂ ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହୁ ଏବଂ ଏଇ ଆମର ଅଞ୍ଚଳବାସୀ ଏଇଭଳି ଭାବରେ ତାର ମଜା ଉଠାଉଥାନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ଆମେ ଆମର ମୁଖ୍ୟ ଅତିଥି ତହସିଲଦାର ସାର୍ କିଛି ଦୀପକ ପିଲାମାନଙ୍କୁ କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ଝାରବନ୍ଧ ବ୍ଲକର ବିଜାଢୋଲଠାରେ ମା ଲକ୍ଷ୍ମୀଙ୍କର ପୂଜା ଆୟୋଜନ ଅଛି ଏବଂ ସେଇ ପୂଜା ଅବସରରେ ଆମ କବାଡ଼ି ପ୍ରତିଯୋଗିତା ଅଛି, ଯୋଉଟାକି ସର୍ବଭାରତୀୟ ଏବଂ ସେଠି କୌଣସି ପୁରୁଷ ନାହିଁ, ମାନେ ମହିଳାମାନଙ୍କର ବା ଝିଅମାନଙ୍କର କବାଡ଼ି ପ୍ରତିଯୋଗିତା ହେଉଛି। ଏହା ବହୁତ ବଡ଼ ଗୋଟେ ଉଚ୍ଚ କୋଟିର, କାରଣ ମାନେ ଆମେ ଅନେକ ଜାଗାରେ ଦେଖିଛୁ, ପିଲାମାନଙ୍କର କବାଡ଼ି ଦେଖିଛୁ, ପ୍ରତିଯୋଗିତା ଦେଖିଛୁ, କିନ୍ତୁ ଝିଅମାନଙ୍କର ଏଇଟା ମୋ ପ୍ରଥମ ଏଇଠିକି ଆସିବା ଆଉ ବହୁତ ଖୁସି ଲାଗୁଛି ଏଇଭଳି କାର୍ଯ୍ୟକ୍ରମ। କାରଣ ସେ ଯେତେବେଳେ କାଲି କହିଲେ, ଆଜି ମଧ୍ୟ ସକାଳେ ଗଲେ ଯେ ମୁଁ ନିଶ୍ଚୟ ଯିବି, 4:30ରୁ ଯିବି। 4:30ରୁ ଆସିଲୁ, ଆମେ ବସିଛୁ, ଦେଖିଲୁ ମା ଲକ୍ଷ୍ମୀଙ୍କର ପୂଜା ବି ଚାଲିଛି, ଏଠି କବାଡ଼ି ମଧ୍ୟ ବହୁତ ବଢ଼ିଆ ଚାଲିଛି। ତ ଏଇ ଯୋଉ ପ୍ରୟାସ, ଏଇଟା ବିଇଓ ସାର୍ ଯୋଉ କହିଲେ, ଆମ ଟୋଟାଲ ତାମାନେ ବରଗଡ଼ ଜିଲ୍ଲାର ମାନେ ଯେମିତି ଆମର ଇତାର ଆଗରୁ ହେଇଥିଲା ଭଲିବଲ ପ୍ରତିଯୋଗିତା ଡୁଙ୍ଗରିପାଲିରେ, କି ସୁନ୍ଦର ତାର ସେଟା ଆୟୋଜନ ହେଇଥିଲା, ଯାଇଥିଲି। ତ ଆଜି ମୁଁ ଦେଖିଲି ଯେ କବାଡ଼ି ପ୍ରତିଯୋଗିତା ଯୋଉଟା ସର୍ବଭାରତୀୟ, ଏଇଟା ନିକଟରେ ଛତିଶଗଡ଼ ମଧ୍ୟ ଆସିଛନ୍ତି ଏବଂ ଅନ୍ୟ କୋଉ ଷ୍ଟେଟରୁ ବି ଆସିବେ। ଆଉ ବହୁତ ଭଲ ଜିନିଷ।
ତ ଏଇଭଳି ପ୍ରୟାସ ଗୁଡ଼ା ଜାରି ରହୁ, କାରଣ ଆମ ଏଇ ଅଞ୍ଚଳର ମାଟି ବା ଏ ଅଞ୍ଚଳର ମହକ ହେଉଛି କବାଡ଼ି ବୋଲି କହିଲେ ତାର ଆଗରୁ ଆମ ସାମ୍ବାଦିକ ବନ୍ଧୁ ଯେଉଁ ଅଛନ୍ତି ଏବଂ ଗ୍ରାମବାସୀ ଓ ବିଏ ସାର୍ଙ୍କ ରିପୋର୍ଟ ଅନୁସାରେ ମଧ୍ୟ 11 ଜଣ ଯେଉଁ ଯାଇଛନ୍ତି ଆମ ଏଇ ଅଞ୍ଚଳରୁ ଏବଂ ଝାରବନ୍ଧ ବ୍ଲକରୁ ଅଧିକ ଯାଇଛନ୍, ତ ନିଶ୍ଚୟ ତାର ମହକ ଅଛି। ତେଣୁ ଏଟା ଆମେ ଅଧିକରୁ ଅଧିକ ପ୍ରୟାସ ଜାରି କରିବା। କିଏ ହାରିବ କିଏ ଜିତିବ ସେଟା କଥା ଅନ୍ୟ କଥା। ତେଣୁ ଆମେ ନିଶ୍ଚୟ ଭାବରେ ପଜିଟିଭ ୱେରେ କାମ କରିବା, ପଜିଟିଭ ୱେରେ ଆମର ଆକର୍ଷଣ କରିବା, ଆମର ଖେଳ ପ୍ରତିଯୋଗିତା କରିବା, ଯଦ୍ୱାରା ଆମେ ନିଶ୍ଚୟ ଯାହା ହେଲେ ବି ଜଣେ ହାରିବ ଜଣେ ଜିତିବ, କିନ୍ତୁ ଆମେ ସବୁବେଳେ ଜିତିବା ଆଶା ନେଇକରି ଆମେ ପଜିଟିଭରେ କାମ କରିବା। ନିଶ୍ଚୟ ସେଇଟା ଆଗକୁ ସଫଳ ଦେବ ଏବଂ ଏଇ ସଫଳତା ଆପଣଙ୍କର ମାନେ ଜଣେ ଉଚ୍ଚ କୋଟିର ମଣିଷ ବା ଉଚ୍ଚ କୋଟିର କୌଣସି ମାନେ ସେବା ବା ଚାକିରି ପାଇବାର ମଧ୍ୟ ସୁଯୋଗ। ଯଦି ଜାଣିଛନ୍ତି ଆପଣ ବିଭିନ୍ନ ପାଠ ପଢ଼ିକିରି ଜଣେ ଚାକିରି କରୁଛି ଏବଂ ବିଭିନ୍ନ ଖେଳ କସରତ ମାଧ୍ୟମରେ ମଧ୍ୟ ଆପଣମାନେ ଚାକିରି ପାଉଛନ୍ତି। ତ ଏହା ଅଞ୍ଚଳ ଲାଗି ଗର୍ବ ଏବଂ ଆପଣ ନିଜର ମାନେ ଗୋଟେ ଫିଜିକାଲର ଫିଟନେସର ମଧ୍ୟ ଗୋଟେ ଗର୍ବ। ତେଣୁ ଏଇ କାର୍ଯ୍ୟକ୍ରମ ସବୁବେଳେ ପ୍ରୟାସ ଜାରି ରହୁ ଏବଂ ପ୍ରତିବର୍ଷ ଆମେ ଥିବା ତ ଆମମାନଙ୍କୁ ଏଇଭଳି ନିମନ୍ତ୍ରିତ ଅତିଥି କରିଥାଉ। ମୁଁ ତେଣୁକରି ସମସ୍ତ ଗ୍ରାମବାସୀ ଏବଂ ତଥା ଯେଉଁ ଉଦ୍ୟୋଗ କରୁଛନ୍ ଏଇଭଳି କାର୍ଯ୍ୟକ୍ରମ ସମସ୍ତ ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଏଇଭଳି ଆମକୁ ଡାକୁଥାନ୍ତୁ, ଆମେ ଆସୁଥାଉ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଇଁ ଆମର ପିଲାମାନେ କହମି ଆଜ୍ଞା ମାନକେ ତାପରେ ଆମର ଉଦ୍ଘାଟନ କାର୍ଯ୍ୟକ୍ରମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 5-10 ମିନିଟ୍ ହେବା। Abhishek and dance group, government UP school, Jharbandh, ତାର କୋରିଓଗ୍ରାଫର ସହକାରୀ ଶିକ୍ଷକ ଦିବ୍ୟ ପାଣ୍ଡେ। ଗଲା ବର୍ଷ ବି ସେ ଇନ ଆୟୋଜନ କରିଥିଲୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଆଉ ଆଜି ବି ହେବା। ଆଜ୍ଞା ମାନେ ଆମକେ ମୁଇଁ ନିଜେ ଯାଇଥିଲି, ଦେଖିଲି ବ୍ୟସ୍ତ ବହୁତ ଥିଲା। ଆଜି ସାଇନ୍ସ ଏକ୍ଜିବିସନ ଥିଲା, ସାର୍ ସେନ ଥିଲେ, ତାଙ୍କର କାର୍ଯ୍ୟକ୍ରମ ବହୁତ ଟାଇଟ୍ ଥିଲା, ତଥାପି ସେ ଆମର ଅନୁରୋଧকে ରକ୍ଷା କରିକି ହେଇଛନ୍ ଆଉ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍, ତାର ଲାଗି ଆମେ ଧନ୍ୟବାଦ ଦଉଛୁ। ଅଭିଷେକ ଏବଂ Abhishek and dance group, government UP school, Jharbandh, choreographer Divya Pandey ସହକାରୀ ଶିକ୍ଷକ, ତାଙ୍କର କାର୍ଯ୍ୟକ୍ରମ ଏବେ ଆରମ୍ଭ କରିବେ, ତାପରେ ଆମର ମ୍ୟାଚଟା ଷ୍ଟାର୍ଟ ହେବ।
ତାକେ କାହେ ସବୁ ତ ନଥାବାରୁ ହଁ ତ ମ୍ୟାନେଜର ଅଛି।
ମାଲିକେ ବଲ।
ହଁ, ଦେଖୁଛୁ, ମାଲିକ ତ ଉଲ୍ଟେଇ ଦେଲା।
ବର୍ତ୍ତମାନ ଆମର ସର୍ବଭାରତୀୟ କବାଡି ପ୍ରତିଯୋଗିତା 2025 ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଆମେ ସମସ୍ତେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଆମେ ଦର୍ଶକମାନଙ୍କୁ ଜଣାଇ ଦଉଛୁ, ୟାର ପରେ ପରେ ଆମ ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବେ ମା ଲକ୍ଷ୍ମୀ ପୂଜା ଆମର ଉପଲକ୍ଷେ ଆମେ କୀର୍ତ୍ତନ ଧାରା ଆୟୋଜନ କରମୁ। ଆଉ ଏ କୀର୍ତ୍ତନ ଧାରାରେ ଗାୟିକା ହିସାବେ ଆମେ ସରେନ୍ଦ୍ରୀ ଜାଲ, ଶୀତଲ ଏବଂ ଦିବ୍ୟା, ସନ୍ଧ୍ୟାରାଣୀ ପଟେଲ, ଭାରତୀ ଖମାରୀ, ସ୍ମୃତି ସାହୁ, ବସନ୍ତ ନାଗ, ଆୟୁଷ ଆଉ ତରଣୀ କନ୍ଧ ଏମାନଙ୍କୁ ଆମେ ଦେଖିବା ଲାଗି ପାଇମା। ତ ନିଶ୍ଚିତ ରୂପେ ଆପଣମାନେ ଏଇ ଆମର କୀର୍ତ୍ତନ ଧାରାକେ ବି ଉପଭୋଗ କରିବେ। ଆଉ ଆମର ମ୍ୟାଚ୍ ରେଫରୀ ଉମା ସାର୍ ଆଉ କନ୍ୟା ସାର୍ ଏବଂ ବର୍ତ୍ତମାନ ଆମର ସମସ୍ତ ଗେଷ୍ଟ ଟସ୍ କରିବାକୁ ଯାଉଛନ୍ତି, ତେଣୁ ତାଙ୍କୁ ଜୋରଦାର ତାଳି ମଧ୍ୟରେ ସ୍ୱାଗତ କରନ୍ତୁ ସମସ୍ତ ଗେଷ୍ଟ ମାନଙ୍କୁ।
ଆଉ ଲାଇନ୍ସମ୍ୟାନ ଆକାରରେ ଆମର ବାବୁଲାଲ ଖୁମରୀ ଏବଂ ବିଷ୍ଣୁ କରେ, ବାବୁଲାଲ ଖୁମରୀ ଏବଂ ବିଷ୍ଣୁ କରେ ଆମର ଲାଇନ୍ସମ୍ୟାନ।
ରାଜାପଲ୍ଲୀ।
ବର୍ତ୍ତମାନ ସାଜାପାଲି ଟସ୍ ଜିତିଛି ଏବଂ
ହାତେ ବତାବା କେନେ।
ବର୍ତ୍ତମାନ ଆମର ସାଜାପାଲି ଟସ୍ ଜିତିକି ସର୍ଭିସ ନେଇଛି। ସରି, ସାଜାପାଲି ଟସ୍ ଜିତିକିରି କୋର୍ଟ ନେଇଛି। ବର୍ତ୍ତମାନ ଡଭାର ଖେଳାଳି ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି ତାଙ୍କର ବାଁ ହାତରୁ, ଆଉ ଡଭାର ଖେଳାଳି ଦାବି କରୁଛନ୍ତି ପଏଣ୍ଟ ପାଇଁ। ଆଉ ପ୍ରଥମ ପଏଣ୍ଟ ମିଳିଗଲା ଡଭା ଖେଳାଳିକୁ। 5 ନମ୍ବର ଜର୍ସିର ଖେଳାଳି ପ୍ରଥମ ପଏଣ୍ଟ ଆଣିଲେ ଡଭା ପାଇଁ। ଦେଖାଯାଉ ସାଜାପାଲିର ଖେଳାଳି ବର୍ତ୍ତମାନ ତାଙ୍କର ଧରି ପକେଇଲା। ବର୍ତ୍ତମାନ ଗୋଟେ ପଏଣ୍ଟ ସାଜାପାଲି, ସାଜାପାଲି 1, ଡଭା 1। ପୁଣି ସେଇ 5 ନମ୍ବର ଜର୍ସି ଡଭାର ଖେଳାଳି ତାଙ୍କର ଲେଫ୍ଟ ସାଇଡରୁ ଖେଳ ଜାରି କରିଛନ୍ତି। ଦେଖାଯାଉ ବର୍ତ୍ତମାନ ସେ ତାଙ୍କ ଟିମ୍ ପାଇଁ ପୁଣି ସେ ପଏଣ୍ଟ ଦାବି କଲେ ଆଉ ପୁଣି ସେ ଗୋଟେ ପଏଣ୍ଟ ଧରିକି ପଳେଇ ଆସିଲେ। ଏଭଳି ଭାବରେ ତାର ସ୍କୋର ଯାଇ ପହଞ୍ଚିଲା 2ରେ, 2-1, 1-2 ମଧ୍ୟରେ ଖେଳ ଜାରି ରହିଛି।
ଏ ଛୁଆ ନିକୁ ଗାନବୋ।
ଆଉ ସାଜାପାଲି ଖେଳାଳି କିକ୍ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସଫଳ ହେଲେନି ସେ କିକ୍ରେ। ବର୍ତ୍ତମାନ ସାଜା ପୁଣି ଆଉଟ ହେଇଗଲା, ଧରି ପକାଇଲେ ଖେଳାଳି ସାଜାପାଲି ଖେଳାଳିକୁ। ଦୁଇ ସାଇଡ ଗୋଟେ ଗୋଟେ ପଏଣ୍ଟ।
ଗୋଟେ ସାଇଡ୍।
ବହୁତ ସୁନ୍ଦର ଆମର ଲାଇନ୍ସମ୍ୟାନଙ୍କ ନିଷ୍ପତ୍ତି ଏବଂ ଅମ୍ପାୟାରଙ୍କ ନିଷ୍ପତ୍ତି ମଧ୍ୟ। ଡବାର 12 ନମ୍ବର ଜର୍ସି ଖେଳାଳି ତାଙ୍କର ବାଁ ସାଇଡରୁ ଖେଳ ଜାରି ରଖିଛନ୍ତି। ତାଙ୍କର କ୍ୟାପ୍ଟେନ ମଧ୍ୟ 12 ନମ୍ବର ଜର୍ସିର ଖେଳାଳି, ଆଉ ଷ୍ଟେଟକୁ ମଧ୍ୟ ସେ ରିପ୍ରେଜେଣ୍ଟେଟିଭ କରିଛନ୍ତି ଆମ ଝାରବନ୍ଧ ବ୍ଲକ ତରଫରୁ। ବହୁତ ସୁନ୍ଦର ସେ ଖେଳ ଧରି ପକାଇଲେ ଆମର ସାଜାପାଲିର ଖେଳାଳି। ଏଭଳି ଭାବରେ ସ୍କୋର ଯେ ପହଞ୍ଚିଲା ସାଜାପାଲିର 3, ଡଭା କଲେଜ 3।
3-3।
3-3ରେ ଖେଳ ଜାରି ରହିଛି। ପୁଣି ସେଇ ଉଚ୍ଚ ଲମ୍ବା ଖେଳାଳି ସାଜାପାଲିର ତାଙ୍କର ବାମ ପାର୍ଶ୍ୱରୁ ଖେଳ ଦେଉଛନ୍ତି। ଦେଖାଯାଉ ଡଭାର ଖେଳାଳି ସେମାନେ ତାଙ୍କୁ ଧରି ପାରୁଛନ୍ତି ନା ସେ ଫେରିଯିବେ କିଛି ପଏଣ୍ଟ ନ ନେଇ। 3-3ରେ ଖେଳ ଜାରି। ପୁଣି ସେଇ 5 ନମ୍ବର ଖେଳାଳି ଆମର ଡଭାର ତାଙ୍କର ପଏଣ୍ଟ ସଂଖ୍ୟା ପୁଣି ଦାବି କରୁଛନ୍ତି। 13 ନମ୍ବର ଜର୍ସିକୁ ସେ ଟଚ୍ କରିଛନ୍ତି। ଆଉ ଏଭଳି ଭାବରେ ଅମ୍ପାୟାରଙ୍କ ନିଷ୍ପତ୍ତି, ଗୋଟେ ପଏଣ୍ଟ ନେଇଗଲେ।
ମୋର 5 ନମ୍ବର ବାଲା ପରେ।
ପୁଣି ସ୍କୋର ଯାଇ ପହଞ୍ଚିଲା ଡଭାର 4, ସାଜାପାଲି 3, 4-3। ବହୁତ ସୁନ୍ଦର ଫୁଟୱାର୍କ ତାଙ୍କର ସାଜାପାଲି ଖେଳାଳିର, ବହୁତ ସୁନ୍ଦର ଭାବରେ ତ ଡିଫେନ୍ସ।
ତାଙ୍କର ଗୋଡ଼ରେ। ଦେଖାଯାଉ ଅମ୍ପାୟାରଙ୍କ ନିଷ୍ପତ୍ତି କଣ ହଉଛି। ଅମ୍ପାୟାରଙ୍କ ନିଷ୍ପତ୍ତି, ଡଭାର 2 ଜଣ ଖେଳାଳିଙ୍କୁ ଆଉଟ୍ ଦେଇଦେଲେ, 7 ନମ୍ବର ଏବଂ 3 ନମ୍ବର ଜର୍ସିର ଖେଳାଳିଙ୍କୁ। ସାଜାପାଲିର ସ୍କୋର ଯାଇ ପହଞ୍ଚିଲା 5, ଡଭା 4, 5-4। ଛତିଶଗଡ଼ର ଖେଳାଳି ସାଜାପାଲି ଏବଂ ଓଡ଼ିଶାର ଡଭାର ଟିମ୍। ଦେଖାଯାଉ, ପୁଣି ଧରିବାକୁ ଚେଷ୍ଟା, ଧରି ପକେଇଲେ 5 ନମ୍ବର ଖେଳାଳିଙ୍କୁ ସାଜାପାଲିର ଖେଳାଳିମାନେ। ସାଜାପାଲିର ସ୍କୋର ଯାଇ ପହଞ୍ଚିଲା 6, ଡଭା 4, 6-4।
ପାଞ୍ଚ ବନେ ନଉଥିଲା। ଫିକିନି ତ ଆଗେ ଚାକିରି କରୁथे ଜରି ଦେଲେ।
ପଏଣ୍ଟ ଦାବି କରୁଛନ୍ତି ଛତିଶଗଡ଼ ଟିମ୍ ଆଉ ପଏଣ୍ଟ ନେବାରେ ସକ୍ସେସ୍ ହୋଇଗଲେ, ସଫଳ ହୋଇଗଲେ ସେ। ସାଜାପାଲିର ସ୍କୋର 7, ଡଭା ଏବେ ବି 4ରେ। ଧୀରେ ଧୀରେ ତାର ସ୍କୋରକୁ ନେଇ ପହଞ୍ଚାଉଛି ଡଭା 5ରେ ଏବଂ ସାଜାପାଲି 7। ସାଜାପାଲି 7, ଡଭା 5। 7-5ରେ ଖେଳ ଜାରି ରହିଛି। ଦର୍ଶକ ମାନେ ମଧ୍ୟ ଉତ୍ସାହିତ କରୁଛନ୍ତି ତାଙ୍କୁ, ଡଭାର ଖେଳାଳିଙ୍କୁ ବହୁତ ସୁନ୍ଦର ଭାବରେ ଉତ୍ସାହିତ। ଧରି ପକେଇଲେ 12 ନମ୍ବର ଖେଳାଳି, ବହୁତ ସୁନ୍ଦର କ୍ୟାଚିଂ, ଗୁଡ କ୍ୟାଚିଂ। ଡଭା 6।
उधर है साला जखे साली।
ସରଗୁଲର ଗୁଡୁ ବାବୁ, ସରଗୁଲର ଗୁଡୁ ବାବୁ କେନ ଅଛ? ଆମର କମିଟିର। ସାଜାପାଲି 9, ଡଭା 6, 3 ପଏଣ୍ଟ ର ଅନ୍ତର। ଦେଖାଯାଉ ଏଇ 3 ପଏଣ୍ଟ ଅନ୍ତରକୁ ଡଭାର ଖେଳାଳି, 4 ନମ୍ବର ଜର୍ସିର ଖେଳାଳି ସେ ନେଇପାରୁଛନ୍ତି ନା ନାହିଁ।
ଠିକ ହେଲା, ଠିକ ହେଲା।
ଅମ୍ପାୟାରଙ୍କ ନିଷ୍ପତ୍ତି 3। ବହୁତ ସୁନ୍ଦର ଭାବରେ ସେ 4 ନମ୍ବର ଜର୍ସିର ଖେଳାଳି 3 ପଏଣ୍ଟ ନେଇଗଲେ ଆଉ ଏବେ ସ୍କୋର ଯାଇ ପହଞ୍ଚିଲା 9-9। ପୁଣି ଗୋଟେ ପଏଣ୍ଟ ସାଜାପାଲିକୁ, ସାଜାପାଲି 10, ଡଭା 9, ମାତ୍ର ଗୋଟେ ପଏଣ୍ଟର ଅନ୍ତର। ପୁଣି ସେ 5 ନମ୍ବର ଜର୍ସିର ଖେଳାଳି ଧରିବାକୁ ଧରି ପକେଇଲେ ପୁରା ବହୁତ ସୁନ୍ଦର ଭାବରେ ସାଜାପାଲିର ଖେଳାଳି ଆଉ ସ୍କୋରକୁ ନେଇକି ପହଞ୍ଚେଇଛି ସାଜାପାଲି 11, 11-9। ବର୍ତ୍ତମାନ ଟାଇମ ଆଉଟ୍ ନେଇଛି ସାଜାପାଲି ଆଉ ତାର ସ୍କୋର ଏବେ 11 ଏବଂ ଡଭା 9, 9-11।
ତ ସେଦିନ ତ ଖୋଲି ଖୋଲି ଯାଉଛେ ବୋ।
ଏବେ ତାଙ୍କର କୋଚ ମଧ୍ୟ ଡଭାର ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି ଆଉ ତାଙ୍କୁ କିଛି ଟିପ୍ସ ଦେଇଛନ୍ତି କି କିଭଳି ଭାବରେ ତାଙ୍କର 9ର ସ୍କୋରକୁ ନେଇକରି ପହଞ୍ଚେଇବେ ଆଗକୁ ଆଉ ଏ ମ୍ୟାଚକୁ ବିଜୟୀ ହେବା ପାଇଁ ତାଙ୍କର କୋଚ ଟିପ୍ସ ଦେଇଛନ୍ତି। ଦେଖାଯାଉ 12 ନମ୍ବର ଜର୍ସିର ଖେଳାଳି ଡଭାର ସେ ତାଙ୍କର କୋଚଙ୍କର ଟିପ୍ସକୁ ସେ କେତେ ବଳେ ପ୍ରତିଫଳିତ କରିପାରୁଛନ୍ତି। ପୁଣି ସାଜାପାଲିର ଖେଳାଳି, 7 ନମ୍ବର ଜର୍ସିର ଖେଳାଳି ତାଙ୍କର ରାଇଟ୍ ସାଇଡରୁ ସେ ଖେଳ ଦେଉଛନ୍ତି।
କିକ୍ ମାରିବା ଚେଷ୍ଟା କଲେ, ବହୁତ ସୁନ୍ଦର ଭାବେ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସଫଳ ହୋଇପାରିଲେନି ଡଭାର ଖେଳାଳି। ଆଉ ଏଭଳି ଭାବରେ ସେ ଗୋଟେ ପଏଣ୍ଟ ହରାଇଲେ। ସାଜାପାଲି ତାର ପଏଣ୍ଟକୁ ନେଇ ପହଞ୍ଚେଇଲା 12ରେ। ଏବେ ବି ଡଭା 9, 12-9, 9-12, 12-9 ରେ ଖେଳ ବି ଜାରି ରହିଛି। ଆମର ଦର୍ଶକ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି। ଡଭାର ସ୍କୋର ଯେମିତି ଆଗକୁ ବଢିବ, କିନ୍ତୁ ସେ ସଫଳ ହେଲେନି ସ୍କୋରକୁ ଆଗକୁ ନେବା ପାଇଁ। ପୁଣି ସେଇ 7 ନମ୍ବର ଜର୍ସିର ଖେଳାଳି ସାଜାପାଲିର। ଛତିଶଗଡ଼ ଭର୍ସେସ ଓଡ଼ିଶା, ଓଡ଼ିଶା ଭର୍ସେସ ଛତିଶଗଡ଼ ମଧ୍ୟରେ ଜବରଦସ୍ତ ରୋମାଞ୍ଚକ ମ୍ୟାଚ୍ ବର୍ତ୍ତମାନ ଚାଲିଛି। ଦେଖାଯାଉ ଓଡ଼ିଶାର ଖେଳାଳି ଏବଂ ଛତିଶଗଡ଼ ଖେଳାଳି ମଧ୍ୟରେ କିଏ ବାଜି ମାରିବ ଏଇ ମ୍ୟାଚକୁ। ପୁଣି ସେଇ 3 ନମ୍ବର ଜର୍ସିର ଖେଳାଳି, ଯିଏ ୟା ପୂର୍ବରୁ ଏକାଥରକେ 3ଟା ଆମର ପଏଣ୍ଟ ନେଇକି ଆସିଥିଲେ, ଦେଖାଯାଉ ଏବେ ସେ ତାଙ୍କର ଟିମ୍ ପାଇଁ କଣ କରିପାରୁଛନ୍ତି। ପୁଣି ସେଇ ତାଙ୍କର ସେଇ ଜଲୱାକୁ ଆଗକୁ ଦେଖେଇ ପାରୁଛନ୍ତି ନା ନାହିଁ, ସମସ୍ତ ଦର୍ଶକ ଚାହିଁ ବସିଛନ୍ତି, କିନ୍ତୁ ସେ ସଫଳ ହେଲେନି। ପୁଣି କିକ୍ ମାରିବା ପାଇଁ ଚେଷ୍ଟା କରିଥିଲେ ସାଜାପାଲି ଖେଳାଳି, କିନ୍ତୁ ଟିମ୍ ବଣ୍ଡିଂ ବହୁତ ସୁନ୍ଦର ଭାବରେ ଆମର ସାଜାପାଲି ଭର୍ସେସ।
ନେଇଗଲା।
ପୁଣି ଗୋଟେ ପଏଣ୍ଟ ସାଜାପାଲି, ତାର ପଏଣ୍ଟ ସଂଖ୍ୟା ଯାଇ ପହଞ୍ଚିଲା 13-9। ଏବେ ଡୁ ଅର୍ ଡାଇ, ଅମ୍ପାୟାରଙ୍କ ନିଷ୍ପତ୍ତି ଡୁ ଅର୍ ଡାଇ। ଦେଖାଯାଉ ଏଇ ଡୁ ଅର୍ ଡାଇ ମଧ୍ୟରେ ଆମର ଡୁ ଅର୍ ଡାଇ।
ଧରୁଛନ୍ତି କା? ଧରୁଛି। ଅଲ୍ ଆଉଟ୍ ହେଲେ ତ।
ପୁଣି ସେଇ ଡବାର ଖେଳାଳି 4 ନମ୍ବର ଜର୍ସି ଦୌଡ଼ି ପକାଇଲେ ସାଜାପାଲି ଖେଳାଳି, ବହୁତ ସୁନ୍ଦର ଭାବରେ ଏଭଳି ଭାବରେ ତାଙ୍କର ସ୍କୋରକୁ ନେଇ ପହଞ୍ଚିଲେ ସାଜାପାଲି 18।
ଧରବା କୌଣସି
ଟାଇମ୍ ଏହା ହେଉଛି ବୋଧେ ଲାଷ୍ଟ ସର୍ଭିସ ବୋଧେ ସାଜାପାଲିର। ୟା ପରେ ପରେ ହାଫ ଟାଇମ୍ ହେବ କରିଛୁ। ପୁଣି ସେଇ ସାଜାପାଲିର ଖେଳାଳି 7 ନମ୍ବର ଜର୍ସିର ଖେଳାଳି, ଯିଏ ଡବାକୁ ଅଲ୍ ଆଉଟ୍ ଦେଇଥିଲେ, ସେ ଏବେ ଫିଲ୍ଡରେ। ଏବେ ହାଫ ଟାଇମ୍ ଓ ଏଇ ହାଫ ଟାଇମ୍ ମଧ୍ୟରେ ସାଜାପାଲି ତାର ସ୍କୋରକୁ ନେଇକରି ପହଞ୍ଚେଇଛି 18ରେ ଏବଂ ଡଭା କଲେଜ 9। କହିବାକୁ ଗଲେ ଡଭା କଲେଜର ସ୍କୋର ଯେତିକି, ତାର ଡବଲ ସ୍କୋରରେ ନେଇକରି ତାର ଡିଜିଟକୁ ପହଞ୍ଚେଇଛି। ଡବଲ ଡିଜିଟରେ ଅଛି ସାଜାପାଲି ଏବଂ ସିଙ୍ଗଲ ଡିଜିଟରେ ଅଛି ଏବେ। ହାଫ ଟାଇମ୍ ପରେ ଏବେ ବି ସାଜାପାଲିର ଦବଦବା ଜାରି ରହିଛି। ଆଉ ଏଇ ଦବଦବା ଯେମିତି ଆଗକୁ ଜାରି ରହିବ, ସେଭଳି ଭାବରେ ତାଙ୍କର ମ୍ୟାଚକୁ ସେମାନେ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ସାଜାପାଲିର ଖେଳାଳି। ପୁଣି ସେଇ ଡଭାର 5 ନମ୍ବର ଜର୍ସିର ଖେଳାଳି। ଏବେ ବି ଡଭା 9, ସାଜାପାଲି 19। 19-9ରେ ଏବେ ବି ଖେଳ ଜାରି ରହିଛି। ଆଉ ହାଫ ଟାଇମ୍ ପରେ ମଧ୍ୟ ତାର ଜଲବାକୁ ସାଜାପାଲି କାୟମ ରଖିଛି। 5 ନମ୍ବର ଜର୍ସିର ଖେଳାଳିକୁ ଚେଷ୍ଟା କରିଥିଲେ କିକ୍ ମାରିକରି ଆଉଟ୍ କରିବା ପାଇଁ, କିନ୍ତୁ ସେ ସଫଳ ହୋଇପାରିଲେନି ସାଜାପାଲିର ଖେଳାଳି। ଆଉ ଡଭାର ଖେଳାଳି ତାର ପଏଣ୍ଟ ସଂଖ୍ୟାକୁ ନେଇ ପହଞ୍ଚିଛି 10ରେ। ଡବଲ ଡିଜିଟରେ ଏବେ ଡଭା ପହଞ୍ଚି ଆସିଛି। ତାର ଜୋଶ ମଧ୍ୟ ଏବେ ଫେରି ଆସିଛି। ଦେଖାଯାଉ ସେ କଣ କରିପାରୁଛନ୍ତି। କିନ୍ତୁ ପୁଣି ସେଇ 7 ନମ୍ବର ଜର୍ସିର ଖେଳାଳି ପୁଣି ଗୋଟେ ପଏଣ୍ଟ ହାସଲ କରିନେଲେ। ଆଉ ସାଜାପାଲି ତାର ସ୍କୋରକୁ ନେଇ ପହଞ୍ଚିଲା 20, 20-10।
ପୁଣି ସେ 5 ନମ୍ବର ଜର୍ସିର ଖେଳାଳି ଯୋଉ ଆଗର ଏରେ ଯୋଉ ପଏଣ୍ଟ ହାସଲ କରିଥିଲେ, ତାଙ୍କୁ ଧରି ପକେଇଲା ସାଜାପାଲିର ଖେଳାଳି। ଆଉ ସାଜାପାଲି ପୁଣି ତ ଗୋଟେ ପଏଣ୍ଟ ଆଗକୁ ପଳେଇଛି। ଦେଖନ୍ତୁ, ପୁଣି ସାଜାପାଲିର ଖେଳାଳି ପୁଣି ଗୋଟେ ପଏଣ୍ଟ, ଆଉ ସ୍କୋରକୁ ନେଇ ପହଞ୍ଚେଇଛି ସାଜାପାଲି 22, ଏବେ ଡଭା 10ରେ, 22-10, ବହୁତ ଡିଫରେନ୍ସ ସ୍କୋରର।
ମସ୍କି ଦିନ
हेलो,
ବନେ ଖେଲତ ହେଙ୍ଗା ଇମନ।
यहाँ पर साजापाली की ओर से बहुत अच्छा खेल का प्रदर्शन हो रहा है और जो भी रेडर जा रहे हैं बहुत अपना खेल का लोहा मनवा के ही आ रहे हैं, चाहे वो राइडर हो या कैचिंग पोजीशन हो, दोनों तरफ से बेहतरीन खेल का प्रदर्शन कर रहे हैं साजापाली टीम। और अब अभी पॉइंट 27-10। इसी गेम को आगे थोड़ा रोमांचक बनाने के लिए डभा टीम को अच्छा खेल का प्रदर्शन करना होगा।
27-10। ଏ ବୁଆ, ଏତେ ଡିଫରେନ୍ସ ଥି କେନ ଜିତବେ ଆଉ।
तो देखते हैं क्या कुछ कर पाते हैं डभा के प्लेयर। हड़बड़ी में थोड़ा गड़बड़ी हो रहा है यहाँ पर जो देखने को मिल रहा है, कोई बात नहीं, ये एक खेल है और खेल को ऐसे टेक्निक का यूज करके कैसे अपनी टीम की तरफ ज्यादा से ज्यादा पॉइंट आए उसका प्रयास करना चाहिए। लेकिन यहाँ पर पॉइंट थ्रो करके आ रही है डभा के टीम। साजापाली टीम का हर एक राइडर यहाँ पर अपना बेहतरीन खेल दिखाते हुए और हर बार पॉइंट लेके अपनी टीम को मजबूत करते हुए। डभा टीम भी बहुत अच्छी टीम है, वो भी चाहेगी कि अपना पॉइंट अपना स्कोर बढ़ाए। बहुत अच्छा टेक्निक यहाँ पर कैचिंग, रेडर आउट, बहुत अच्छा कैचिंग का नजारा देखने के लिए मिला यहाँ पर साजापाली टीम की ओर से। हर एक खिलाड़ी चाहे वो राइडर हो या कैचर, जी जान लगा रहे हैं अपनी टीम की स्कोर को बढ़ाने के लिए, टीम को मजबूत करने के लिए। ऐसे में क्या होता है कि टीम डिमोरल हो जाता है, उनका मानसिक दबाव आता है, लेकिन खेल को हर एक खिलाड़ी भी जिता सकता है। वही कॉन्फिडेंस लाना चाहिए डभा टीम को। ये एक खेल है और खेल में कुछ भी हो सकता है। अच्छा कैचिंग दिखाना होगा। बहुत बहुत अच्छा, बहुत अच्छा खेल देखने को मिल रहा है, लेकिन आखिरी का अंत जो पहले से होते आ रहा है वही हुआ।
ଦେଖ ରେ, ଗୋଟେ ଅଧା ଅଧା ନିଅ ରେ, ଗୋଟେ ନେଲା ଅଧା।
36-10 ହେଇଗଲେ ଆଉ କାଣ ନେଇ ଜିତନ।
और इसी के साथ 36-10 पूरी तरह से एक तरफा इस मैच को कर दिए हैं साजापाली टीम ने।
36-10।
देखते हैं क्या कुछ कर पाते हैं डभा के खिलाड़ी। और डिस्ट्रिक्ट लेवल अच्छे प्लेयर हैं, काफ़ी अच्छा प्रदर्शन करते हैं, उनका वो कॉन्फिडेंस लाना होगा। 12 नंबर जर्सी के खिलाड़ी डभा की तरफ से और कोई पॉइंट नहीं। हर एक खिलाड़ी साजापाली की ओर से अपना बेहतरीन खेल दिखा रहे हैं। यहाँ पर 2 नंबर जर्सी के खिलाड़ी अच्छी तरह से कैचिंग, काफी समय बाद जोरदार ताली हो जाए। काफी टाइम बाद पॉइंट का इजाफा हुआ है टीम डभा की और अभी टाइम आउट लिए हैं। जब भी खिलाड़ियों का मनोबल गिर जाता है तो उठ नहीं पाता। यहाँ पर मनोबल को गिरने नहीं देना है, हौसला बढ़ा कर रखना है, चाहे कुछ भी हो जाए अपनी टीम को जिताना है। ये जो खेल है, दिमाग, टेक्निक, ताकत सब कुछ लगाना पड़ता है। अभी फिर से खेल शुरू होगा, देखते हैं वही जोश लेके उतरेंगे डभा की ओर से 12 नंबर के खिलाड़ी। यहाँ पर सब कुछ अपना टेक्निक को दिखाना होगा, हड़बड़ी में गड़बड़ी नहीं करना है। अभी भी स्कोर रुका हुआ 11 डभा टीम का। बहुत ही अच्छा कैचिंग यहाँ पर देखने को मिला और एक पॉइंट का इजाफा होते हुए 12 पॉइंट।
ଡୁ ଅର୍ ଡାଇର ମ୍ୟାଚରେ ଡଭାର 5 ନମ୍ବର ଜର୍ସିର ଖେଳାଳି ଖେଳ ଜାରି ରଖିଛନ୍ତି। ସେ ଟସ୍ କରିଛି ବୋଲି ଦାବି କରୁଛନ୍ତି। ଏଭଳି ଭାବରେ ତାଙ୍କର ସ୍କୋରକୁ ନେଇ ପହଞ୍ଚାଇଲା ଡଭା 13, ସାଜାପାଲି 36, 36-13। ବହୁତ ରୋମାଞ୍ଚକର ମ୍ୟାଚ୍ ଏବେ ଚାଲିଛି। ଗୋଟେ ହିସାବରେ ଦେଖିଲେ ୱାନ୍ ସାଇଡେଡ୍ ଟାଇପର ମ୍ୟାଚ୍ ଅନୁଭବ ହେଉଛି। ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି, ତାଙ୍କର ସାଜାପାଲିର ଟ୍ୟାଲେଣ୍ଟ, ତାଙ୍କର କିକ୍, ତାଙ୍କର ଫୁଟନେସ୍ ବହୁତ ସୁନ୍ଦର। ଗୋଟେ ଖେଳାଳିର ଯୋଉ ଗୁଣ ରହିବାର କଥା, ସବୁ ଗୁଣ ମାନେ ସାଜାପାଲିର ଖେଳାଳିର ବହୁତ ସୁନ୍ଦର ଅଛି। କିନ୍ତୁ ଆମ ଡଭାର ଖେଳାଳି ଯୋଉ ଅଛନ୍ତି, ସେ ତାଙ୍କ ଟେକ୍ନିକକୁ ଭଲ ଭାବରେ ଉପଯୋଗ କରିପାରୁନାହାନ୍ତି, ଯୋଉଥିପାଇଁ ସେମାନେ ବହୁତ ପଛରେ ପଡ଼ିଯାଇଛନ୍ତି। ଆଉ ଆମର ଅମ୍ପାୟାରଙ୍କ ଘୋଷଣା, ଆଉ 2 ମିନିଟ୍, 2 ମିନିଟ୍ ପରେ ଆମର ଏଇ ପ୍ରଥମ ଶୋ ମ୍ୟାଚ୍ ଖେଳ ସମାପ୍ତ ହୋଇଯିବ। ଏଭଳି ଦେଖିବାକୁ ଗଲେ ସାଜାପାଲି 37 ଆଉ ଡଭା 13। 3 ପଏଣ୍ଟ ହାସଲ କରିନେଲା ସାଜାପାଲି ଆଉ ତା ସ୍କୋରକୁ ପହଞ୍ଚେଇଲା 40, 40-13। ବହୁତ ଗ୍ୟାପ୍। ଆଉ ଡଭାକୁ ଯଦି ଜିତିବାକୁ ହେଲେ ଭଗବାନଙ୍କ ଭରସା ହିଁ, ଭଗବାନଙ୍କ ଆଶୀର୍ବାଦ ହିଁ ମାନେ ଲୋଡ଼ା, ନହେଲେ ଡଭା ଏଇ ମ୍ୟାଚକୁ କେବେ ବି ଜିତି ପାରିବନି, କାହିଁକି ନା ସମୟ ବହୁତ କେତେ ଦୂର ନେଇକିରି ପହଞ୍ଚାଉଛି ଦେଖିବାକୁ ବାକି ରହିଲା।
ହଁ, ଚାଲିছে ଚାଲିছে। ରଖିଛନ୍।
କୌଣସି ବି କାମ କରିବାକୁ ହେଲେ ଟିମ୍ ୱାର୍କ ଜରୁରୀ। ଆଉ ଦେଖିବାକୁ ଗଲେ ସାଜାପାଲିଆ ଖେଳାଳିଙ୍କର ଯୋଉ ଟିମ୍ ୱାର୍କ ଅଛି ବହୁତ ସୁନ୍ଦର, କିନ୍ତୁ ଡଭାର ଖେଳାଳିଙ୍କର ଟିମ୍ ୱାର୍କ ସେଭଳି ନାହିଁ, ଯଦ୍ୱାରା କି ସେ ତିନି ତିନି ଥର ଅଲ୍ ଆଉଟ୍ ଫେସ୍ କରି ସାରିଲାଣି। ଆଉ ଏଇ ତିନି ଥର ଅଲ୍ ଆଉଟ୍ ହେବା ଦ୍ୱାରା ଡଭାର ସ୍କୋର 14 ଏବଂ ସାଜାପାଲି 42। ଏଇ ଯୋଉ ଡିଫରେନ୍ସ, ଯୋଉ ଗ୍ୟାପ୍ ଡିଫରେନ୍ସ ଅଛି, ୟାକୁ ଫୁଲଫିଲ୍ କରିବାକୁ ହେଲେ ଡଭା ବହୁତ ଅସମ୍ଭବ। दिल्ली बहुत दूर है, କହିବାକୁ ଗଲେ ଦିଲ୍ଲୀ ବହୁତ ଦୂର ହେ ଡଭା ପାଇଁ। ଦେଖାଯାଉ ଡଭାର ଖେଳାଳି ସେ ସ୍କୋର କୋଉଠି ପହଞ୍ଚେଇଛି। ରେଡର ଆଉଟ, ଅଫିସିଆଲ ପାଣି ଯାଉଛି, ଇଏ ହେଇଯାଇଛି, ଯଦ୍ୱାରା କି ଏବେ ଖେଳ କିଛି ସମୟ ପାଇଁ ବନ୍ଦ ଅଛି। କିଛି ଇଞ୍ଜର ହେବା ଦ୍ୱାରା ବହୁତ ଅନ୍ତରରେ ଏକ ତରଫା ହିସାବରେ ସାଜାପାଲିର ଟିମ୍ ଆମର ଓଡ଼ିଶାର ଡଭା କଲେଜର ଟିମ୍କୁ ପରାସ୍ତ କରିଛନ୍ତି।
ବାହାର ଦେଖ।